ମନମୋହନ ସାମଲଙ୍କ ମୁଣ୍ଡରେ ମୁକୁଟ। ଲଗାତାର ଦ୍ୱିତୀୟ ଥର ପାଇଁ ରାଜ୍ୟ ବିଜେପି ସଭାପତି। ଏକମାତ୍ର ପ୍ରାର୍ଥୀ ଭାବରେ କଲେ ନାମାଙ୍କନ। ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଦକ୍ଷିଣ ପଶ୍ଚିମ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଆଖପାଖ ଅଞ୍ଚଳରେ ଲଘୁଚାପ ସକ୍ରିୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ ନୂଆପଡ଼ା, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ। 10 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଖଇରପୁଟ ବଣ୍ଡାଘାଟିରୁ ଆସିଲା ଅଭାବନୀୟ ଦୃଶ୍ୟ। କାଦୁଅ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଲେ ଗର୍ଭବତୀ। ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ଆକ୍ରମଣର ଶିକାର। ମୁକୁନ୍ଦଦାସପୁରରେ Pipili sub division section 1 bill ଆଦାୟ ଟିମ୍ କର୍ମଚାରୀଙ୍କୁ ବାଉଁଶରେ ନିର୍ଦ୍ଧୁମ ପିଟିଲେ ଉପଭୋକ୍ତା। ବାଲିପାଟଣା ଥାନାରେ ଅଭିଯୋଗ, ମାଡ଼ ମାରିଥିବା ବ୍ୟକ୍ତି ଅଟକ। ଦିଗପହଣ୍ଡିରେ ହଇଜାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଭାଗ। ଉସ୍ତପଲ୍ଲୀ ଗାଁରେ ମେଡିକାଲ ଟିମ୍ ଓ ପ୍ରଶାସନର ସରଜମିନ ତଦନ୍ତ। ଏବେ ବି 10 ଆକ୍ରାନ୍ତ ମେଡିକାଲରେ ଚିକିତ୍ସାଧୀନ। ବ୍ୟାସନଗର ଓଆରଏସ୍ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଦୋଷୀଙ୍କୁ ପାତାଳରୁ ଖୋଜି ଦିଆଯିବ ଦଣ୍ଡ। କାର୍ଯ୍ୟାନୁଷ୍ଠାନ ପାଇଁ 24 ଘଣ୍ଟିଆ ମହଲତ ଦେଇଛି ସଂଘ। ଏବଂ ଆଜି ରଥ ଉପରେ ହେବ ଅଧରପଣା ନୀତି। ପ୍ରତି ରଥରେ 3ଟି କରି 9ଟି ହାଣ୍ଡିରେ ଲାଗି ହେବ ପଣା। ଅଶରୀରୀଙ୍କ ଉଦ୍ଧାର ପାଇଁ ଭଙ୍ଗାଯିବ ପଣା ହାଣ୍ଡି। ଆସନ୍ତାକାଲି ନୀଳାଦ୍ରି ବିଜେ।